ହକି ବିଶ୍ୱକପରେ ଖେଳାଳିଙ୍କ ଫୁଡ୍ ମେନ୍ୟୁରେ ରହିବ ମିଲେଟ ଡିସ୍। ସ୍ପୋର୍ଟସ ବିଭାଗ ଓ ଏଫଆଇଏଚ ଅନୁମୋଦନ ନିଆଯାଇଛି। ଷ୍ଟାଡିୟମରେ ଖୋଲିବ ମିଲେଟ କାଫେ। ଖେଳାଳି ଓ ଦର୍ଶକମାନେ କାଫେରୁ ବିଭିନ୍ନ ପ୍ରକାରର ମିଲେଟରୁ ପ୍ରସ୍ତୁତ ଖାଦ୍ୟ ନେଇପାରିବେ। ହୋଟେଲଗୁଡ଼ିକରେ ଖେଳାଳିମାନଙ୍କୁ ମିଲେଟ ଖାଦ୍ୟ ପରସିବା ପାଇଁ ନିଷ୍ପତ୍ତି ନିଆଯାଇଛି। ହକି ବିଶ୍ୱକପକୁ ପ୍ରମୋଟ କରିବା ପାଇଁ ମିଲେଟ ମିଶନ ସହଯୋଗ କରୁଛି। କେବଳ ହକି ନୁହେଁ, ସବୁ ଇଭେଣ୍ଟ ମିଲେଟ ଦିଆଯିବ। ଭାରତରେ ମିଲେଟ ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି ମନ୍ତ୍ରୀ କହିଛନ୍ତି।
ମାଣ୍ଡିଆ ତାଙ୍କର ଫୁଡ଼ ମେନୁରେ ଆମେ ରଖିବା ପାଇଁ ବ୍ୟବସ୍ଥା କରିଛୁ ଏବଂ ଖାଲି not only in hockey, in any other events ଏଟା କରାଯାଉଛି। ଏବଂ ମୋଷ୍ଟ ସୋ ଆମ ଡିପାର୍ଟମେଣ୍ଟରେ ଆମ ସେକ୍ରେଟାରୀଙ୍କ ଜରିଆରେ is a routine thing in the government ଲେଭେଲରେ ସବୁ ଜାଗାରେ କରାଯାଉଛି, as well as market event ଦି ଆଡ଼ୁ ମାନେ କାର୍ଯ୍ୟକ୍ରମ କରିବା ପାଇଁ ଏ କାର୍ଯ୍ୟକ୍ରମ ଚାଲିବ। It's the multifarious activities will start.
ଯେମିତି ଆପଣ ଦେଖିଥିବେ କି ଆଗରୁ ବି ଆମେ as a department, sports department ସାଙ୍ଗେ ସବୁ ଆକ୍ଟିଭିଟିକୁ ଫ୍ରିଜ୍ କରିଛୁ ତାଙ୍କର କନସଲଟେସନ୍ କରି କରି, ଆଣ୍ଡ ସେ ଭିତରେ ଏଫଆଇଏଚ୍ର ବି ଆମେ ଅନୁମୋଦନ ନେଇଛୁ। ସେ ଷ୍ଟାଡିୟମ ଭିତରେ ଆମେ ଗୋଟେ ମିଲେଟ କ୍ୟାଫେ ବି ଖୋଲୁଛୁ, ଯେମିତି ସେ ଜାଗାରେ ଯେଉଁ ଦର୍ଶକ କିମ୍ବା ଖେଳାଳିମାନେ ଚାହିଁବେ ସେଟା ବ୍ୟବହାର କରିପାରିବେ। ତା ଛଡ଼ା ତାଙ୍କର ଯେଉଁ ମେନ୍ୟୁ ଅଛି, ସେ ମେନ୍ୟୁରେ ବି ମିଲେଟ ଡିସ୍କୁ ଇନକ୍ଲୁଡ଼ କରିବା ପାଇଁ ବି ନିଷ୍ପତ୍ତି ହେଇଛି।